ମଡେଲ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ପୋଲିସର ପଦକ୍ଷେପ ନେଇ ପରିବାର ଲୋକଙ୍କର ବିକ୍ଷୋଭ। ଆଜି ଏନେଇକି ଭୁବନେଶ୍ୱର ଡିସିପିଙ୍କ ବାସଭବନ ଆଗରେ ପରିବାର ଲୋକ ଧାରଣା ଦେଇଛନ୍ତି। ସୌମ୍ୟଙ୍କ ମୃତ୍ୟୁ ହେବାର 22 ଦିନ ପରେ ପୋଲିସ ନୀରବ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୌମ୍ୟଙ୍କ ମୃତ୍ୟୁ ପାଇଁ ପରିବାର ଲୋକେ ଦାୟୀ କରୁଥିବା ଯୁବତୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗରେ ଆଜି ପରିବାର ଲୋକେ ଧାରଣା ଦେଇଛନ୍ତି। ଜାନୁଆରୀ 30 ରାତିରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ମଡେଲ ସୌମ୍ୟରଞ୍ଜନଙ୍କର ମୃତ୍ୟୁକୁ 22 ଦିନ ପୂରିଲା, ହେଲେ ଏପର୍ଯ୍ୟନ୍ତ ପରିବାର ଲୋକଙ୍କୁ ମିଳିଲାନି ନା। ସୌମ୍ୟଙ୍କର ସିଧାସଳଖ ସୁଇସାଇଡ୍ ନୋଟ୍ରେ ଯୁବତୀଙ୍କ ନାଁ ଲେଖିବା, ତାଙ୍କୁ ଦାୟୀ କରିବା, ଭାଇରାଲ ଅଡିଓରେ ଯୁବତୀଙ୍କର ସଂଶ୍ଳିଷ୍ଟ କଥା ସାମ୍ନାକୁ ଆସିବା, ପରିବାର ଲୋକ ସୌମ୍ୟଙ୍କର ଏତେ ବଡ଼ ପଦକ୍ଷେପକୁ ସୌମ୍ୟଙ୍କ ପରିବାରକୁ ନ ଜଣାଇବା, ଏସବୁ ପ୍ରମାଣ ପୁଲିସକୁ ଦେବା ସତ୍ତ୍ୱେ ବି କାହିଁକି ଏପର୍ଯ୍ୟନ୍ତ ସୌମ୍ୟ ଆତ୍ମହତ୍ୟା ପଛର କାରଣ ଖୋଜାଯାଉନାହିଁ? କାହିଁକି ଯୁବତୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? କାହିଁକି ପୋଲିସ ନୀରବ ହୋଇ ବସିଛି? କୋଉଠି ଭୁଲ ରହୁଛି ବା କାହାର ଅଦୃଶ୍ୟ ଚାପ ପଡୁଛି ଯୋଉଥିପାଇଁ ପୋଲିସ ଆକ୍ସନ ନେଉନାହିଁ, ତାକୁ ଦାବି କରି ଆଜି ଆପଣ ଦେଖୁଛନ୍ତି ସୌମ୍ୟରଞ୍ଜନର ପରିବାର ଲୋକ ବର୍ତ୍ତମାନ ଡିସିପିଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ଧାରଣାରେ ବସିଛନ୍ତି। ସେମାନଙ୍କର କହିବା କଥା, ଅନେକ ପ୍ରମାଣ ଦିଆଗଲାଣି, ହେଲେ ନା ଯୁବତୀଙ୍କୁ ଡକାଯାଉଛି, ନା ତାଙ୍କୁ ପଚରାଉଚରା କରାଯାଉଛି, ନା ତାଙ୍କୁ ତଦନ୍ତ ପରିସର ଭିତରକୁ ଏପର୍ଯ୍ୟନ୍ତ ନିଆଯାଇଛି। ତେଣୁ କ'ଣ ଭୁଲ ରହିଲା, କୋଉଠି ତ୍ରୁଟି ରହିଲା, ଆକ୍ସନ କାହିଁକି ହଉନି, ଏସବୁ ପ୍ରଶ୍ନର ଉତ୍ତର ତାଙ୍କ ପରିବାର ଲୋକ ଚାହୁଁଛନ୍ତି। ଖାସ୍ ସେଥିପାଇଁ ବର୍ତ୍ତମାନ ସୌମ୍ୟଙ୍କର ମା, ତାଙ୍କର ଅନ୍ୟ ପରିବାର ସଦସ୍ୟ, ସାଙ୍ଗସାଥି ସମସ୍ତେ ଏକତ୍ରିତ ହେଇଛନ୍ତି। ହାତରେ ପ୍ଲାକାର୍ଡ ଧରି ସୌମ୍ୟ ମୃତ୍ୟୁକୁ ନ୍ୟାୟ ଦିଆଯାଉ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଆପଣ ଦେଖୁଛନ୍ତି ତାଙ୍କର ମା ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି ଏବଂ ବାରମ୍ବାର ତାଙ୍କ ମାଙ୍କୁ ଚେତା ଫେରାଯାଉଛି। ତେଣୁ କୋଉଠି ନା କୋଉଠି ତାଙ୍କ ପରିବାର ଲୋକେ କୋଉଠି ନା କୋଉଠି ତାଙ୍କ ପରିବାର ଲୋକେ ଚାହୁଁଛନ୍ତି କି ପ୍ରକୃତରେ ପୁଅକୁ ନ୍ୟାୟ ମିଳୁ ଏବଂ ପରିବାର ଲୋକଙ୍କୁ ଗୋଟେ ନ୍ୟାୟ ଦିଆଯାଉ ଏବଂ ପୁରା ଘଟଣାର ଗୋଟେ ଭଲ ତଦନ୍ତ ହଉ। ତେଣୁ 22 ଦିନ ପରେ କାହିଁକି ତଦନ୍ତ ଏପର୍ଯ୍ୟନ୍ତ ଆଗଉନି, ଏଇଠି ଗୋଟେ ପ୍ରଶ୍ନବାଚୀ ଛିଡ଼ା କରିଛି। ନିଜେ ଯିବା ଆମେ ପ୍ରତିକ୍ରିୟା, ନିହାତି ଭାବରେ କିଛି ପ୍ରତିକ୍ରିୟା ଆମେ। ମ୍ୟାଡାମ ଟିକେ କହିବେ, ଆଜି କି 22 ଦିନ ହେଲାଣି କାହିଁକି ଆକ୍ସନ ହଉନାହିଁ? ଆପଣଙ୍କୁ ଏ ପ୍ରଶ୍ନର ଯେତେବେଳେ ମୁଣ୍ଡକୁ ଆସୁଛି କଣ ଆପଣଙ୍କୁ ଲାଗୁଛି, କାହିଁକି ପୋଲିସ ଆକ୍ସନ ନଉନି?
ସେଇଟା ମୁଁ ବି ପୋଲିସ ପ୍ରଶାସନକୁ କୋଶ୍ଚିନ୍ କରୁଛି, ଆଜିକୁ 22 ଦିନ ହେଲାଣି କାହିଁକି ଆକ୍ସନ ନେଉନାହାନ୍ତି? କ'ଣ ପ୍ରେସର ରହୁଛି ତାଙ୍କ ଉପରେ? ସେ କ'ଣଟା କୋଉ ସେଲିବ୍ରିଟି, ଗୋଟେ ଥାର୍ଡ କ୍ଲାସ ସେଲିବ୍ରିଟି ପାଇଁ ଆପଣମାନେ ଦେଖୁଛନ୍ତି ମୋ ମାଆଙ୍କ ଅବସ୍ଥା କେମିତି। କାହିଁକି ପୋଲିସ ପ୍ରଶାସନ ଚୁପ୍ ରହୁଛି? କାହିଁକି କିଛି ଆକ୍ସନ ନେଉନାହାନ୍ତି? ଆମକୁ ଆସିକି ଏଠି ଆନ୍ସର ଦିଅନ୍ତୁ, କାହିଁକି କିଛି ଆକ୍ସନ ନେଉନାହାନ୍ତି? ଗୋଟେ ଝିଅ ମାରିଥିଲେ ଏତେ ଦିନ ଚୁପ୍ ବସିଥାନ୍ତେ, କିଛି ଆକ୍ସନ ନେଇନଥାନ୍ତେ?
ଆପଣ ସେ କଣ କହୁଛି, ପୋଲିସ ପାଖରେ ପ୍ରମାଣ ନାହିଁ ନା କଣ, ନା ପ୍ରମାଣ ପାଉନାହାନ୍ତି ନା କଣ, ନା ଯୋଉଥିପାଇଁ ଚୁପ୍ ହେଇ ବସିଛନ୍ତି?
ଯଥେଷ୍ଟ ପ୍ରମାଣ ଅଛି ଆଜ୍ଞା, ଯଥେଷ୍ଟ ପ୍ରମାଣ ଅଛି। ଗୋଟେ ଝିଅକୁ ଆରେଷ୍ଟ ଆପଣ ତା ଫୋନ କଲ୍ ରେକର୍ଡ, ତା ଅଡିଓ, ତା ଭିଡିଓ, ତା ଫଟୋଜ ସବୁ କିଛି ଅଛି ତାଙ୍କ ପାଖରେ, ତଥାପି କିଛି ଆକ୍ସନ ନେଉନାହାନ୍ତି।
କଣ ସବୁ ପ୍ରମାଣ ଆପଣ କହୁଛନ୍ତି?
ଆମେ ଦି ଥର ଏଫଆଇଆର ଦେଇଦେଲୁଣି, ଡିସିପି ଅଫିସରେ ଆସିକି ଆଉ ଥରେ ଡିସିପି ସାର୍ଙ୍କୁ ରିକ୍ୱେଷ୍ଟ କରି ଗଲୁ, ଏଫଆଇଆର ବି ଦେଲୁ, ତଥାପି କିଛି ଆକ୍ସନ ନିଆଯାଉ ନାହିଁ। କାହିଁକି?
ଆପଣ ଲାଗୁଛି କି ଯେ ପ୍ରେସର ପଡୁଛି କି?
ମେ ବି ଡେଫିନେଟଲି କିଛି ପ୍ରେସର ପଡୁଥିବ, ମେ ବି ନାହିଁ, ମୁଁ ଭାବୁଛି ଡେଫିନେଟଲି କିଛି ପ୍ରେସର ପଡୁଥିବ। କାହିଁକି ନା କାହିଁକି ତାହେଲେ ଚୁପ୍ କାହିଁ ବସିଛନ୍ତି ଆଜି ପର୍ଯ୍ୟନ୍ତ? ମୋର ତ ଗୋଟେ ଭାଇ ଗଲା, ମୁଁ ଚାହୁଁନି ଆଉ ଓଡ଼ିଶାବାସୀ କୋଉ ଭାଇକୁ ବି ଏମିତି, ମାନେ କୋଉ ମାଆକୁ ବି ଏମିତି ସହିବାକୁ ପଡୁ। ମୋ ମା ଭଳିଆ ଯଦି କଷ୍ଟ ସହୁଛି, ଆଉ ସେକେଣ୍ଡ ସୋନାଲି ନନ୍ଦ ନ ବାହାରନ୍ତୁ। ତାଙ୍କୁ ଆରେଷ୍ଟ କଲେ ହିଁ ଏମିତି ଝିଅମାନେ ଭୁଲ କରିବାକୁ ଆଉ ସାହସ କରିବେନି। କାହିଁକି ପୋଲିସ ପ୍ରଶାସନ ଚୁପ୍ ବସିଛନ୍ତି?
ନା ନା, ସିଏ କହୁଛନ୍ତି କି ଡାଇରେକ୍ଟ ଏଭିଡେନ୍ସ ସେମିତି କିଛି ନାହିଁ। ଆପଣଙ୍କୁ କଣ ଲାଗୁଛି?
What is the ସରି, କ'ଣ ମାନେ ଡାଇରେକ୍ଟ ଏଭିଡେନ୍ସର ମାନେ କ'ଣ? ଆଉ କ'ଣ ଦରକାର ଡାଇରେକ୍ଟ ଏଭିଡେନ୍ସ ମାନେ? ଆଉ ଗୋଟେ।